ରାଜଧାନୀରେ ନବବଧୂଙ୍କର ସନ୍ଦେହ ଜନକ ମୃତ୍ୟୁ। ବିବାହର ୬ ମାସ ନ ପୁରୁଣୁ ଘରୁ ବାହାରିଲା ନବବଧୂଙ୍କର ମୃତଦେହ। ଚନ୍ଦକା ଅଞ୍ଚଳ ଘର ଭିତରୁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳାଙ୍କ ନାମ ଝରଣା ବେହେରା ହୋଇଥିବା ନେଇ ସୂଚନା। ଝରଣା ଗତ ମେ ମାସ ଚନ୍ଦକା ଅଞ୍ଚଳର ମାନସ ବେହେରାଙ୍କୁ ବିବାହ କରିଥିଲେ। ତେବେ ଝରଣାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କଲେ ଝରଣାଙ୍କ ପରିବାର ଲୋକେ। ଝିଅ ଗର୍ଭବତୀ ଥିବାରୁ ଗର୍ଭପାତ କରାଇବାକୁ ବାଧ୍ୟ କରୁଥିଲେ ଶ୍ୱଶୁର ଘର ଲୋକେ। ଗର୍ଭପାତ କରାଇବାକୁ ଝିଅ ମନା କରିବାରୁ ମିଛ କହି ଝିଅକୁ ଗର୍ଭ ନିରୋଧକ ମେଡିସିନ ଦେଇଥିଲେ। ଫଳରେ ଶରୀର ଗୁରୁତର ହେବାରୁ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣରୁ ତାଙ୍କୁ ନିର୍ଯାତନା ଦେଉଥିଲେ ଶ୍ୱଶୁର ଘର ଲୋକେ। ଗତକାଲି ରାତିରେ ଝିଅର ମୃତ୍ୟୁ ହୋଇଥିବା ନେଇ ଝରଣାଙ୍କ ପରିବାର ଲୋକକୁ ଖବର ଦେଇଥିଲେ। ତେବେ ଘଟଣା ପରଠାରୁ ଝରଣାଙ୍କ ସ୍ୱାମୀ ଫେରାର ଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
କ'ଣ ମୋ ଝିଅକୁ ତ ସେମାନେ ବାଡ଼େଇକି ମାରିଦେଲେ। ବାଡ଼େଇକି ମାରିଦେବା ପରେ କଣ ମେଡିକାଲକୁ ନେବା ସମୟରେ ମୋତେ କଣ ଜଣାଉଛନ୍ତି 1:03ରେ ମୋ ଝିଅ ଏକ୍ସପାୟାର୍ଡ କଲା 1:10 ନା 15ରେ। ଫୋନ ଦେଇ ଦେଇକି ସେ କୁଆଡ଼େ ଲୁଚିକି ପଳେଇଲା। ତା ଭାଉଜକୁ ମୋବାଇଲ ଦେଇ ଦେଇକି ସେ ଯୋଉ ଜ୍ୱାଇଁ ଯିଏ ମୋର ଜ୍ୱାଇଁ ସେ ଫେରାର ହେଇକି ପଳେଇଛି। ଜ୍ୱାଇଁ ପଳେଇଛି, ତା ଭାଉଜ ପଳେଇଛି, ଯୋଉ ମୋ ଝିଅର ଯାହା ଯିଏ ପଳେଇଛି, ତା ଶାଶୁ ବି ପଳେଇଛି। ପ୍ରଥମେ ସେ ଗର୍ଭପାତ ନଷ୍ଟ କରିବା ପାଇଁ ଚାହୁଁଥିଲେ। 2 ମାସ ଡେଲିଭରି ଥିଲା। 2 ମାସ ଇଏ ମନା କରିବା ସତ୍ତ୍ୱେ ସିଏ କ'ଣ ତାକୁ ଜବରଦସ୍ତ ମେଡିସିନ ଦେଇଛନ୍ତି। ମେଡିସିନ ତାପରେ ବ୍ଲିଡିଂ ହେଲା। ସେମାନେ ବ୍ଲିଡିଂ ହେଲା, ମେଡିକାଲକୁ ନେଇକି ଗଲେ, ସେ ବ୍ଲିଡିଂ ଆଉ ଭଲ ହେଲାନି। ମୁଁ ସେଠୁ ଗାଁକୁ ନେଇକି ଗଲି। ଗାଁକୁ ନେଇକି ଯିବା ପରେ 15 ଦିନ 17 ଦିନ ରଖିଲି। ସେମାନେ କହିଲେ କି ନା ଆମକୁ ଘରକୁ ଛାଡ଼ିଦିଅ, ଆଉ ତାର ତ ଦେହ ଭଲ ନାହିଁ, ଏବେ କ'ଣ ଘରକୁ ନେବ, 3 ମାସ 4 ମାସ ହେଇଛି ବାହାର। ମୁଁ ସେଠୁ ତାକୁ କହିଲି, ମୁଁ କହିଲି ମୁଁ ତ ଗାଁରେ ନାହିଁ, କୋରାପୁଟରେ, କୋରାପୁଟରୁ ଆସିଲେ ତମକୁ ନେଇକି ଛାଡ଼ି ଦେଇକି ଆସିବି ମୋ ଝିଅକୁ। ଆସିଲା ପରେ ତା ଭାଉଜ ଯୋଉ ଝଗଡ଼ା କଲା, ଗୋଟେ ପେଡ଼ାରେ କେବଳ ଚାବି ପଡ଼ିଯାଇଥିଲା, ସେ ଚାବିଟାକୁ ମୋ ଝିଅ ନେଇକି ପଳେଇଥିଲା ଗାଁକୁ। ଗାଁକୁ ନେଇକି ପଳେଇଥିଲା ବୋଲି ତାର ମନେ ନାହିଁ, ପିଲା ଲୋକ ତ କ'ଣ ଜାଣିଛି, ବାହାର ପାଠ ପଢୁଥିଲା, ବାହା ହେଲା। ଇଚ୍ଛା ଟୋଟାଲ ନଥିଲା ମୋ ଝିଅକୁ ଛାଡ଼ିକି ଯିବା ପାଇଁ, କାହିଁକିନା ମୁଁ ଯେତେବେଳେ ଜନ୍ମ କରିଛି ମୋ ଝିଅ ମୁହଁ ଦେଖିଦେଲେ ମୁଁ ଜାଣିପାରିବି। ମୋର ଇଚ୍ଛା ନଥିଲା। ସେମାନେ ମୋତେ ବାଧ୍ୟ କରିକି ସେ ବାପି ରଣସିଂହ ଆଉ ପ୍ରଫୁଲ୍ଲ ବେହେରାଙ୍କ ପୁଅ, ସେ 2 ଜଣ ଜବରଦସ୍ତ କରିକି ରଖିଲେ। କହିଲେ କି ଯାହା ରିକ୍ସ ହବ ଆମେ ବୁଝିବୁ। ତାପରେ ଗୋଟିଏ ଦିନ ଯାଇଛି, ତାପର ଦିନ ସେଠି ଗୋଟେ ବେଳକୁ ଫୋନ ଆସିଲା, ତମ ଝିଅ ବିଷ ପିଇ ଦେଇଛି। ତାପରେ ପୁଣି 10 ମିନିଟ୍ ଫୋନ କରିଦେଇକି ଝିଅ ଆଉ ତମର ନାହିଁ ସେତିକି କହିକି ମୋବାଇଲ ଯେତେବେଳେ ଥୋଇଦେଲେ, ମୁଁ କହିଲି କୁହ କ'ଣ ଝିଅ ନାହିଁ? ଏତିକି କହିଲା ବେଳକୁ ଆଉ ସିଏ ଫୋନ ଧରୁନି, ତା ଯାହା ଫୋନ ଧରିଲା ସିଏ କୁଆଡ଼େ ସାଙ୍ଗେ ସାଙ୍ଗେ ଫେରାର।
ଗୋଟେ ରିପୋର୍ଟ ହେଇଛି, ଆମେ କେସ୍ କରିଛୁ। କେସ୍ କରିକି ଆଜି ବଡି ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ ହେଉଛି। ଇନଭେଷ୍ଟିଗେସନରୁ ଜଣାପଡ଼ିବ କ'ଣ ହେଇଛି। ଇନଭେଷ୍ଟିଗେସନ ଚାଲିଛି, ଜଣାପଡ଼ିବ କ'ଣ ହେଇଛି। ପୋଷ୍ଟମର୍ଟମ ପରେ ଆମେ ପ୍ରକୃତ କାରଣ ଜାଣିପାରିବୁ। ହଜବେଣ୍ଡ ବି ଆରେଷ୍ଟ ହେବ ଯଦି ଇନଭଲଭମେଣ୍ଟ ଥିବ। ଘଟଣାସ୍ଥଳରେ ଅଛନ୍ତି, ସାଇଣ୍ଟିଫିକ ଟିମ୍ ଅଛନ୍ତି, ଭିଜିଟ୍ କରୁଛନ୍ତି। ସେମିତି କହିହେବନି, ପ୍ରକୃତ କାରଣ ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ଇନଭେଷ୍ଟିଗେସନ ଚାଲୁ ଅଛି, ଏଫଆଇଆର ହେଇଛି, ଅଭିଯୋଗ ହେଇଛି ତାଙ୍କ ଝିଅକୁ ମାରି ଦିଆଯାଇଛି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।